ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜି ହେଉଛି ଆମର ଦିୱାଲି, ଦୀପାବଳି ଆମର। ଆପଣ ସମସ୍ତଙ୍କ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଭଲରେ ପୁରା ଦିୱାଲି ସେଲିବ୍ରେସନ୍ କରୁଥିବେ। ବାଣ ହେରିକା ତ ବ୍ୟାନ୍ ହେଇଯାଉଛି ଗୋଟେ ଗୋଟେ ଜାଗାରେ, କିନ୍ତୁ ଆମର ଏଇଠି ପରମିସନ୍ ଦିଆହେଇଛି 7ଟାରୁ 9ଟା ଭିତରେ ଯିଏ ଫୁଟେଇବା କଥା ଫୁଟେଇବେ। ତ ସମସ୍ତେ ଭଲରେ ଭଲରେ ବାଣ ଫାଣ ଫୁଟେଇକି ପୁରା ସୁସ୍ଥରେ ରୁହନ୍ତୁ। ଆଉ ବାକି ଦୀପାବଳି ଦିନ ତ ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ ଆମର କେମିତି ଘରେ ସବୁ ଚାଲେ ଶ୍ରାଦ୍ଧ ହେରିକା। ସମସ୍ତଙ୍କ ଘରେ ପଡ଼ୁଥିବ। ଆମର ଘରେ ଶ୍ରାଦ୍ଧ ହୁଏ। ଜେଜେଙ୍କର, ଆମର ଯେଉଁ ତିନିଟା ଭାଇ ସମସ୍ତେ ଆମ ଘର ଟିକେ ଆସନ୍ତି, ଦାଦା ହେରିକା ସମସ୍ତେ। ଆମର ଏଠି ବହୁତ ପୁରା ମସ୍ତରେ ଆମର ପୁରା ସେଲିବ୍ରେସନ୍ ହୁଏ। ତ ସେଇନେ ସମସ୍ତେ ଆସିଲେଣି ହେରି, ଚାଲନ୍ତୁ ଯିବା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଆଜିର ଥିମ୍ଟା ଆମର ଏଇଟା ହେଇଛି। ଆର ଥର ୟେଲୋ କଲର୍ ହେଇଥିଲା, ଏଇଥର ଏଇ ଡ୍ରେସ୍ଟା କେମିତି ଲାଗୁଛି ସମସ୍ତେ କମେଣ୍ଟ ସେକ୍ସନରେ ଜାଣିବେ। ସମସ୍ତଙ୍କର, ସବୁ ଭଉଣୀମାନଙ୍କର ଆମର ଏଥର ପୁରା ସେମ୍ ସେମ୍। ମମି ହେରିକାଙ୍କର ବି ସବୁ ଏଇ କଲର୍ର, ଡାଡ଼ି ହେରିକାଙ୍କର ସବୁ ଏଇ କଲର୍ କୁର୍ତ୍ତା। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ସବୁ ଦିଶୁଛନ୍ତି, କେମିତି କ'ଣ ସବୁ ହେଉଛି, ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ମୁଁ ଦେଖେଇବି। ଚାଲନ୍ତୁ ଯିବା, ଯାଇକି ଷ୍ଟାର୍ଟ କରିବା। ସେପଟେ ଯାଇକି ଦେଖାଉଛି କ'ଣ କ'ଣ ସବୁ ହେଉଛି।
କରୁଛୁ କ'ଣ?
ଭିଡ଼ିଓ କରୁଛି। ତ ଆମର ଏଇଠି ଏଇନେ ନାଁ ଲେଖା ହଉଛି।
ରଘୁନାଥ।
ରଘୁନାଥ।
ରଘୁନାଥ, ରଘୁନାଥଙ୍କ ସ୍ତ୍ରୀ ନା?
ତାଙ୍କ ନାଁ କ'ଣ କି? ମାଇନା।
ହୀରାମା ତ ମାଇଁ ଶାଶୁ ନା କଣ?
ନା କଣ?
ସିଏ ପଚାରିଲାଣି। ଜେଜେ, ତମେ?
ସାରୁ।
ସାରୁ, ସାରୁ, ସାରୁ। ଚାରୁ।
ମୋ ମାଇନା ଚାରୁ ଚାରୁ।
ଯାଉ, ମୋ ମାର ମନ ଅଛି।
ତାରା ମାଇନା ତାରା ପରା। ତାରା, ହଁ, ତାରା।
ପୁରା ବଂଶ ନାଁ ଲେଖା ହଉଛି।
ଏଇଟା କାଟି।
ଆମର ଏଇନେ ଶ୍ରାଦ୍ଧ ପଡିବ ବୋଲି ପୁରା ନାଁଟା ପୁରା ଲେଖା ହେଇଯାଉଛି। ସେତେବେଳେ ଠିକ ଟାଇମରେ ମନେ ପଡିବ କି ନାହିଁ, ଗୋଟେ କାଗଜରେ ଲେଖା ହେଇଗଲା ସବୁ। ମନେ ପକେଇ ପକେଇ ଲେଖୁଛନ୍ତି କଣ କଣ, ସବୁ ଭୁଲିଗଲେଣି। କଣ କହୁଛୁ ତୁ? କଣ କହୁଛୁ? ଆଲବିନା, ହାଇ କରିଦେଲୁ। ଏଇଠି ଆମେ ଆମର ଲିପିଙ୍କର ମୋର ଠିଆ ହେଇଛୁ। ଆମେ ଟିକେ ଦେଖୁଛୁ କଣ କଣ ଚାଲିଛି, ଆମର ସବୁ ପୂଜା ବିଧି କଣ କଣ ସବୁ ଚାଲିଛି।
ଭିତରସ୍ତୁ ଜନାର୍ଦ୍ଦନହಂ। ଓಂ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନಂ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ କ୍ରିୟାଇସಂ ତନ୍ନମସ୍ତୁ କ୍ରିୟାଇସಂ ଦୀର୍ଘାୟତାୟ। ଶିବ ସଂକଳ୍ପମସ୍ତୁ। ସଂକଳ୍ପିତ କର୍ମ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନି ଭବନ୍ତୁ। ବିଦୁର ବର୍ମଣ ଆସନ ନମଃ। ଜାଗର ବର୍ମଣ ପାଦାସନ ନମଃ। ଜାଗର ବର୍ମଣ ପାଦ୍ୟଂ ନମଃ। ଜାଗର ବର୍ମଣ ଧୂପಂ ସ୍ୱାହା, ଦୀପಂ ସ୍ୱାହା, ଧୂପ ଧୂପ ମଲ୍ୟାର୍ଥେ ସର୍ବଗୁଣାର୍ଥେ ପୁଷ୍ପಂ ଶ୍ରଦ୍ଧା।
ତେବେ ଅନ୍ନଦା ତାଙ୍କର ମୋର ଟିକେ ଯାଉଛୁ ଆମେ ଟିକେ ଆଣିବା ପାଇଁ ଭୋଗ, ଆମର କ'ଣ ବସ୍ତ୍ର, ଠାକୁରଙ୍କର ବସ୍ତ୍ର ଆଣିବା ପାଇଁ।
ଯାଉଛୁ।
ପୁରା ମ୍ୟାଚିଂ ମ୍ୟାଚିଂ।
ସମୟ ଲାଗିଲା ପାଖାପାଖି ଦୀର୍ଘ 7-8 ଘଣ୍ଟା ବୁଲିଲା ପରେ ମାର୍କେଟ ବିଲ୍ଡିଂ ପାଇଛୁ।
ସେଇଆ, ବହୁତ ଟାଇମ୍ ଲାଗିଲା ଖୋଜିଲା ବେଳକୁ, ପୁରା ଖୋଜି ଖୋଜି ଆଲିଆ।
ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି ମ୍ୟାଚିଂ ନେବା ପାଇଁ, ଆମକୁ କଣ୍ଟାକ୍ଟ କଲେ ଆମେ ଦେଇଦେବୁ ନମ୍ବରଟା ଯେଉଁଠୁ ଆଣିଛୁ।
Sure. ହଉ, ଚାଲନ୍ତୁ ଯିବା, ନେଇକି ଆସିବା ଟିକେ ବସ୍ତ୍ର ହେରିକା। ଏବେ ଆମ ଅବଢ଼ା ଆସିକି ପହଞ୍ଚି ଯାଇଛି, ଅନଲୋଡ ହଉଛି ଅବଢ଼ା।
ତ ଏବେ ଆମର ଅଭଡ଼ା ଆସିଯାଇଛି। ଏଠି ଦେଖନ୍ତୁ ମାନବ ଭାଇ, ମାନବ ଭାଇ।
ଭାଇ, ହାପି ଦିୱାଲି।
ହାପି ଦିୱାଲି।
ତମେ ଏଇନେ ଯୋଉ ଏମିତି ହଉନଥିଲା ହେଇଛି।
ସବୁ ଆଇଛି ବ୍ଲଗରେ ସବୁ। ଏଇନେ ଯୋଉ ହଉଥିଲା, ଡ୍ୟାନ୍ସ କରୁଥିଲା।
ମୁଁ ଜାଣିଶୁଣି।
ଗନ୍, ହାପି ଦିୱାଲି। ଏବେ ଆମର ଅବଢ଼ା ଆସିକି ପହଞ୍ଚି ଯାଇଛି। ମାନେ ଆଜି ଫାର୍ଷ୍ଟ ଟାଇମ୍ ଏଥର ଖାଇବା ଆସିକି ପହଞ୍ଚି ସାରିଲାଣି। ମାନେ ଶ୍ରାଦ୍ଧ ଜଲ୍ଦି ସରିଗଲାଣି, କିନ୍ତୁ ଖାଇବା ଆସିକି ପହଞ୍ଚି ନଥିଲା। ତ ଏଇନେ ଆମର ଖାଇବା ଆସିକି ପହଞ୍ଚି ଯାଇଛି। ଚାଲ ଯିବା, ପେଟ ପୂଜା କରିବା। ଅବଢ଼ା ତମ ଫେଭରାଇଟ୍ ହୋ, ମିଠା ଡାଲି ଆଉ କହିପାରିବିନି। ଯାଉଛି ଟିକେ ଖାଇଦେବି ଆଗ, ଭୋକ ଲାଗିଲାଣି ଭାରି ଜୋର। ଏବେ ଆମର ଅବଢ଼ା ଖାଇଲେଣି ସମସ୍ତେ। ମାନ ଭାଇ, ଖାଇଲ? ବଢ଼ିଆ ହେଇଛି। ମୁଁ କରିଛି ବା।
ମୁଁ ତିଆରି କରିଛି, ମୁଁ ତିଆରି କରିଛି। ଅନନ୍ତ ବାସୁଦେବ। ତାକୁ କେହି ଦେଲେନି ବୋଲି ସେ ରାଗିକି ପଳେଇଲା।
ଝିଅ, ଯାକୁ ଦେଇଦିଅ।
ହଁ, ଦେଇଦବା, ଦେଇଦବା। ହଉ କୁନି, ମତେ ଦଉନୁ ନା? ହଉ, ନାଇଁ ଥାଉ, ତୁ ତ ମତେ ଦଉନୁ ନା। କି ଗପ, ମାନେ ଗପ ମାନେ ଅଲଗା ପ୍ରକାର ଗପ ଗପୁଛନ୍ତି ଦି ଜଣ ଯାକ, ଦି ଯା ଯାକ। ସେପଟେ ପୁଅ କଣ କହୁଛି ବି ଶୁଣିବାର ନାହିଁ, ଗପରେ ବ୍ୟସ୍ତ। ଡାଡି ଖାଇପାରିଲେନି? ବିରାଟ ଖାଉଥିଲା କି ଡାଡିଙ୍କ ସାଙ୍ଗେ?
ସେ ଛୋଟ ଛୋଟ ପତ୍ର ହେଇଛି, ସେମାନେ ଜାଗା
ପୁଣି ତମ ଦେହ ଏବେ ଭଲ ଅଛି?
ହଁ, ବଢିଆ।
ଗୋଡ଼ଟା ଭାଙ୍ଗି ଯାଇଥିଲା ନା, ଦି ଗୋଡ଼ ଯାକ ନା, କି ଦଣ୍ଡନୀୟ କଷ୍ଟ।
କାହିଁ ସେ ଭ୍ଲଗ ଗୁଡା କରୁଛୁ ମୁଁ ବୁଝିପାରୁନି।
ମୁଁ କରିବି, ତତେ ଆଗ ଆଣିବି।
କାହିଁ କାହିଁକି?
ତତେ ଟିକେ ଫେମସ କରେଇବି ମୁଁ।
କିଛି ଦରକାର ନାହିଁ।
ନାଇଁ, ତତେ ଟିକେ ଫେମସ।
ମୁଁ ଆପେ ଫେମସ ହେବି।
ନା, ତୁ ମୋ ଥ୍ରୋରୁ ଫେମସ ହବୁ। ଗନ୍ ତ ପାଠ ପଢୁଛି ଆଉ ନା ଗନ୍ ସେ ଯୋଉଠି ବସିଲା ତାର ପାଠ ପାଠ ଭଲ, ସିଏ ଭଲ ନା ଗନ୍?
ବହିଟା ଦେଖେଇଦେ। କୋଉ ବହି ଦେଖେଇଦେ।
ଭାଗବତ ଗୀତା ପଢୁଛି।
ମତେ ଲାଗୁଛି ବୋଧେ ଓଲ୍ଡ ଟାଉନ ଭାଙ୍ଗଟା ମାରିଦେଇକି ଆଇଛ।
ହଁ, ସେଇଆ ହେଇଥିବ ଆଉ।
ହେଇଥାନ୍ତା। ଓଲ୍ଡ ଟାଉନ ବି ନୁହଁ, କେଦାରଗୌରୀ ଡାଇରେକ୍ଟ ଛେନା ସହିତ।
ଆସ, ଖାଇଦିଅ ତାପରେ।
ତାହେଲେ ଲକି ତାହେଲେ ସବୁ ଜାଣିଛି। ଲକି କରୁଛୁ ବୋଧେ।
ଆରେ ଜାଣି, ସବୁ ଜାଣି।
ଏଇଟା ଆମର ଡାଡି ଛାଡ଼ି ଦେଇକି ପଳେଇଛନ୍ତି। ଆମେ ଖାଇବୁ, ଆମର ବଢା ହଉଛି, ସମସ୍ତେ ଆସିସାରିଲେଣି, ଖାଇବା ଆଗ।
ପୁଅ, ଲେମ୍ବୁ ଲୁଣ ଲଙ୍କାଟା ଖାଲି ଆଣିଦେ।
ନେକ୍ସଟ ଆସିବ। ହଉ। ଏଇଟା ଆମ ପୁଅ ବସିଛି ଆଗରେ। ହଁ। ତ ଏବେ ତ ଆମର ସବୁ ସରିଯାଇଛି, ଫଟୋ ଫଟୋ ଖିଚା ଖିଚି, ଭିଡ଼ିଓ ଫିଡ଼ିଓ ସବୁ ଆମର ଶେଷ। ଏଇନା ଆମେ ଟିକେ ଯାଉଛୁ ଟିକେ, ଆକ୍ଚୁଆଲି ଆମ ଡୁଗୁ ଟିକେ ଚକୋଲେଟ୍ ଖାଇବ କହୁଛି ତ, ତା ପାଇଁ ଟିକେ ଚକୋଲେଟ୍ ଆଣିବା ପାଇଁ ଆମେ ଯାଉଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ସେ କେମିତି ବାପାଲି ଧରିକି ତାକୁ ଚାଲିଛି। ଡୁଗୁ, ତାର ଟିକେ ଆଜି ଟିକେ ଚକୋଲେଟ୍ ଖାଇବା ଭାରି ଇଚ୍ଛା ହଉଛି। ଏ ଦେଖ, ଫୁଟାନି ବାଣ, ରହ ରହ, ବ୍ଲଗ୍ ଚାଲିଛି। ହାଇ କରିଦିଅ ତମେ ଦିଟା ଟିକେ। ତୋ ମୁଁ ତ ଆଗ ଦେଖେଇବି। ହାଇ କରିଦେ ଟିକେ। କଣ ଗୋଟେ ଫୁସ୍କା ବାଣ ଲଗେଇକି ଯାଇଛୁ, ଫାଟୁନି କିଛି ନାହିଁ।
ଆନା, ଟାଟା ଟାଟା।
ଆସିଲୁ, ପୁଣି କାଲି ଦେଖା ହବ। Bye bye, Tata.
କାଲି ଆମର ବଡ଼ ବଡ଼ିଆ ଟେକା ହବ।
ଓକେ।
Bye bye. ଏବେ ଆମେ କାଉଁରିଆ ବାଡ଼ି ଧରିକି ପଳେଇ ଆସିଲୁ। ସିଏ ଏବେ ଘିଅ ତେଲ।
ଆଉ ଆମର ଆଉ ଟିକେ ତେଲ ନେଇକି ଯାଉଛୁ ଘରଠିକି।
ଇବୁ।
ଏଇନା ଆମର ଲଗା ହବ। ଆକ୍ଚୁଆଲି ଆମେ ବଡ଼ ବଡ଼ିଆ କାଲି ଟେକା ହବ। ଆଜି ଆମ ଗାଁରେ କେହି ଟେକୁନାହାନ୍ତି, ସେଥିପାଇଁ ଆମେ କାଲି ଟେକିବୁ ବଡ଼ ବଡ଼ିଆ। ସେଥିପାଇଁ ସବୁ ପଳେଇଲେ ଆଜି ଆମର।
ଏଇଠି ବାପୁନୁ ଯାଉଛି କୁଆଡ଼େ?
ତ କାଲି ବି ବଡ଼ ବଡ଼ିଆ ସେ ଏକାଥରେ ଗୋଟିଏ ବ୍ଲଗ୍ରେ ହିଁ ସବୁ ପୋଷ୍ଟ। ତ ଏଇନେ ସନ୍ଧ୍ୟା ହେଇଯାଇଛି ଆମର। ଚାରିଆଡ଼େ ଖାଲି ବାଣ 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 ସାଉଣ୍ଡରୁ ମୋ କାନ କଣ ହେଇଗଲାଣି ଆଗ। ତ ଆମ ଘର ଆଗରେ ସବୁ ଦୀପ ଫିପ ଲଗା ସରିଲାଣି, ରଙ୍ଗୋଲି ବି ଆମେ ପକେଇ ଦେଇଛୁ। ବାପାଲି ଆଉ ଟିକେ ପକଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କଣ ହେଇଛି। ହେଇଗଲା ଆମ ରଙ୍ଗୋଲି, କେମିତି ହେଇଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ।
ଏତେ ବି ଖାସିନି, ଗୋଟେ ମୟୂର ପୁଟକା ହେଇଯାଇଛି। ଆମେ ଆକ୍ଚୁଆଲି ବହୁତ ତରତରରେ ପକେଇବାନି ପକେଇବା।
ବହୁତ ତରତର ମାନେ କ'ଣ, ଆମେ ଘଣ୍ଟାଟେ ଭିତରେ ଡିସାଇଡ୍ କଲେ ପକେଇବା ପକେଇବାନି କହି ଘଣ୍ଟାଟେ ଭିତରେ ଏତିକି ହେଇଛି। ମୋ ମମି କ'ଣ କରୁଛି ଚାଲନ୍ତୁ ଦେଖିବା। ଓ, ମୋ ମମି ଠାକୁରଙ୍କୁ ବସଉଛି, ସ୍ଥାପନ କରୁଛି ଧନତେରସ ପାଇଁ। ତାରକ ମେହତା। ତମେ କ'ଣ କରୁଛ ମ୍ୟାଡ଼ାମ? କଇଁଚି। ମମି ଏଇଠି ଲକ୍ଷ୍ମୀଙ୍କୁ ଗଣେଶଙ୍କୁ ସ୍ଥାପନ କରୁଛି। ଯେମିତି ଭୋଗ ପୂଜା ହେଇସାରିଲା ପରେ ସମସ୍ତେ ପାଆନ୍ତି, ସେମିତି 10 ଟଙ୍କାଟା ବି ଆମେ ପାଇବୁ ତ କଏନ୍ ଗୁଡ଼ା? କ'ଣ ପାଇଁ ଯେ ମୋତେ ଦବୁ ହେଲା, ମୁଁ ଅଧିକ ଭୋଗ ଖାଏ, ସେଇଥିପାଇଁ ମୁଁ ଅଧିକ କଏନ୍ ନେବି। ନେବି, ଖାଇବିନି କିନ୍ତୁ ନେବି ନା।
ଚାଲନ୍ତୁ, ମମି ପୁରା ଡେକୋରେସନ୍ କରିଦେଉ, ତାପରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି କେମିତି କ'ଣ ସବୁ ହେଉଛି ଡେକୋରେସନ୍। ଆମ ଲିଚୁ ଫିଚୁ ଲାଗିକି ପୁରା ଘର ପୁରା ଛିନଛତ୍ର। ତ ସବୁ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। Happy Diwali! ବାବା ହେରିକା ଏଇନେ ସବୁ ଆମର ଏଇଠି ବାଣ ଫୁଟଉଥିଲେ, ଆମେ ରଙ୍ଗୋଲି ପକଉଥିଲୁ ବାପାର ମୋର ସେଇ ଟାଇମ୍ରେ। ତାପରେ ମୁଁ ହାତ ଧୋଇକି ଆସିଲା ଭିତରେ ସେମାନେ ସବୁ ଫୋର୍ ହେଇଗଲା। କେତେ ଅଳିଆ କରିଛନ୍ତି ଦେଖନ୍ତୁ ବାଣ ଫୁଟେଇକି ଆମର। କାଲି ରାତିରେ ନୂଆ ପିଚୁ ହେଲା, ଆଜି ସକାଳକୁ ଅଳିଆ ହେଇସାରିଲାଣି। ଦେଖୁଛି ମମି ଭିତରେ କ'ଣ କ'ଣ କରୁଛି। ମୋ ପିଛୁଆତି ଦଳ ମାନେ ବାଣ ଫୁଟୁଛନ୍ତି, ମୋ କାନ ଫାଟିଗଲାଣି। ଆଗ କୁଆଡ଼େ ଯାଇଥିଲେ କେଜାଣି, ବୁଲିବାଲିକି ଏଇନେ ଆସିକି ପହଞ୍ଚିଛନ୍ତି ବାଣ ଫୁଟେଇବା ପାଇଁ ଏମାନେ। ବହୁତ ହାଲିଆ ହେଇଗଲା, ମୋ କାନ ଫାଟିଗଲାଣି। ମୋ କୁନିଟା ଆଜି ପୁରା ଝଡ଼ି ଯାଇଛି। କୁନି ଖାଲି ଅଳିଆ ଗୋଟଉଛି, ଖାଲି ସେଗୁଡ଼ା ଜଳଉଛି ବସିକି, କାରଣ ତା ଲାଇକ୍ର ବାଣ କିଛି ଆସିନି, ସେ ଫୁଟେଇ ପାରୁନି। ଆଉ ମାନ ଭାଇ ତ ଖାଲି ଡ୍ରୋନ୍ ଉଡଉଛନ୍ତି ଆଜି। ଆଉ
ଆରେ ଇଏ ବି ଖାଇ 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 ପିଇକି ଆସୁନ।
ଏଇ କୁଆଡ଼େ କୁଆଡ଼େ ଉଡେଇଲ?
ରାହୁଲ ବି କହୁଥିଲା।
ଓହୋ, ଇଆଡ଼େ ବି ଆଣିଥିଲ ନା? ହଁ, ଆମେ ଦେଖିଲୁ। ନାଇଁ, ଆଣିଛ। ଆରେ ସତ, ଆମେ ଦେଖିଛୁ। ଆରେ ଏଇ ପିଲାଟା ଖାଲି ମୋ ଗୋଡ଼, ବିରାଟ ମୋ ଗୋଡ଼। ସିଏ ଗୋଟେ ଲଗେଇଦେଲାଣି ସିଆଡ଼େ, କାନଟା ଆଗ ଫାଟି ଯାଇଛି। ଭାଇ, ମୋ ଡ୍ରୋନ୍ଟା ମୁଁ ନୂଆ କିଣିଛି, ଦେଖି ମୋ ଡ୍ରୋନ୍ଟା। ମୋ ଡ୍ରୋନ୍ଟା ଆକ୍ଚୁଆଲି ମୁଁ ଦେଇଛି ମାନ ପାଇଁକି ଆଉ ପପୁନି ହେଇକି ଆଜି ଟିକେ ଭଡ଼ାରେ।
କଣ୍ଟ୍ରୋଲରଟା।
ହଁ, ସେଇ ଏକା କଥା ଭାଇ।
ସେ ଭଡ଼ା
ହଁ।
ମିଛ କହୁଛି।
କଣ କହିଲି?
ସବସ୍କ୍ରାଇବର ଯେତେ ଜଣ ଅଛ, ଯିଏ ବି ଯାହା ଅଛ, କମେଣ୍ଟ କର ହେଲା।
ସେ କମେଣ୍ଟ କରିବ ପୁରା।
ସେଟା କଣ୍ଟ୍ରୋଲରଟା, ଡ୍ରୋନ୍ ଏଠି ଅଛି।
କିଛି ସେଇଟା ମୋର।
ତୋର ଯେ ଏଟା ଚିହ୍ନ ହେବ କଣ?
ହଁ ଯେ, ମାନେ ମୁଁ କିଣି ଦେଇଛି।
କେମିତି?
କିଣି ଦେଇଛି, ଭଡ଼ାରେ ଲଗେଇ ଦେଇଛି।
ଭଡ଼ାରେ ଲଗେଇ କଣ୍ଟ୍ରୋଲରଟା ଭଡ଼ାରେ ଲାଗିଛି, ଡ୍ରୋନଟା ସିଏ ଆଣି। କଣ୍ଟ୍ରୋଲର ଭଡ଼ା ବା 2000 ଟଙ୍କା, ଡ୍ରୋନ୍ କେମିତି ଉଡ଼ିବ?
ସେଇ। ହଁ, କାଲି ବିଏମସି ବାଲାଙ୍କର ବ୍ୟାଣ୍ଡ ବାଜିଯିବ। ବିରାଟ ଅନା। ପଡ଼ିଗଲା। ଭାଇ, କାଗଜମୟ ଏରିଆ ଆମର ହେଇଯାଇଛି। କୁନି, କେମିତି ଲାଗିଲା? ସେ ଖାଲି ଏବେ ଏକ୍ସପ୍ରେସନରେ ଖେଳ କରୁଛି, ସେ କଥା କହୁନି। ଇଏ ପୁରା ସାପ ଭଳିଆ ଘୁରି ଯାଉଛି। ଆଣିଛନ୍ତି ଆମ ପାଇଁ କଣ 10 ଟଙ୍କିଆ ଗୋଟେ ଗୋଟେ ମିଠା ରସଗୋଲା।
ମାନେ ଆଜି ପୁରା ଏତେ
0 ଟଙ୍କା ଲାଗୁଛି। ଆଜି ସବୁ ପୁରା ସେମ୍ ସେମ୍ ନା?
ଭାଇ, ମୁଁ ମୁହଁରେ ଛାଇ ପଡୁଛି। मेरा पास आ जाओ।
ଲାଇଟ୍।
ନୂଆ କଭର କିଣିଛି, ଦେଖେଇ ଦଉନ।
ନିଅ, କିସମି କଲର।
କିନ୍ତୁ ମୋ ଫୋନର କଭର କେବେ ଚେଞ୍ଜ ହବନି, ମୋର ସେଇ କଭର। ମତେ ମୋ କଭରଟା ବହୁତ
ହୁଁ, ଛି, ତୁ କିଛି ଜାଣିନୁ।
ତତେ ଗାଡ଼ି ବିଷୟରେ ବତେଇବା ପୁଣି।
ତତେ ମୁଁ ଗାଡ଼ି ବିଷୟରେ ବତେଇବି ନା, ତୁ ମତେ ବୁଝେଇ।
ହଁ, ମୁଁ ତତେ ବୁଝେଇବି ଏଇଟା।
ଏଇଟା ନେକ୍ସନ୍।
କୋଉ କମ୍ପାନୀର?
ନେକ୍ସନ୍ କମ୍ପାନୀର।
ଟାଟା।
ହଁ, ମୁଁ ଜାଣିଛି।
କୋଉ କମ୍ପାନୀ?
ଟାଟା।
ଭୁଲ, ସହି କହ। Ford Endeavour.
କ'ଣ?
Ford Endeavour 4x4।
କ'ଣ ଫୋର୍ ଏନେଭର? ଏଇ ଦେଖିକି ଗଲୁ, ସେଇ ଫୋର୍ ଏନେଭର ଲେଖା ହେଇଛି।
ଫୋର୍।
ଫୋର୍ ଏନେଭର, ନୋ।
ଲାଲ ୟେଲୋ ଲାଲ।
ଫର୍ଚୁନରକୁ ଟପେଇ ଦବ, ଫର୍ଚୁନରକୁ ଟପେଇ ଦବ ଫୋର୍ଡ ଏଣ୍ଡେଭର।
ଟପ୍ ମଡେଲଟା କି ସାଉଣ୍ଡ ବାପା ଲୋ। ଆକ୍ଚୁଆଲି ଏତେ
क्या बबली, हम स्टार्ट करते ही खत्म हो जाता है। ଆମର ମାନବ ଭାଇ, ରୁହ ଟିକେ। ମାନବ ଭାଇ ଗୋଟେ କଣ ଆଣିଛନ୍ତି? ଏଇଟା ସ୍କାଏ ସଟ୍।
ଏଇଟା ତାରା ହବ, ତାରା ହବ ଟି? ଭଲ ତାରା ହବ।
ଏଇଟା ହଁ, ଡ୍ରୋନ୍ ଛାଡ଼।
ଡ୍ରୋନ୍ ଛାଡ଼ିବା କି? ଏଇଟା ତାରା ହବ, ଭଲ ତାରା ହବ।
ମତେ
ବାଲା ଟିକେ ଭଲ ଫୁଟେଇବା।
ଭାଇ, ହସୁଛ କହିଲ ଟିକେ।
ନା ତ, ଏଇଟା ବଢିଆ ଲାଗିଥିଲା ତ ଏଇଟା।
ସେଇଆ ବା।
ହ୍ୟାଲୋ, କ୍ଲାଇଣ୍ଟ ଫୋନ କଲେ।
କ୍ଲାଇଣ୍ଟ ଫୋନ କଲେ।
କ୍ଲାଇଣ୍ଟ ଫୋନ
ଆମର ଡ୍ରୋନ୍ ଛଡ଼ା ହବ।
ଉଡ଼ଉଛି ଏଇଠି ମୁଁ।
ଉଡ଼େଇ ବି ପପୁନି ଭାଇ। ଟେକ୍ନିକାଲ।
ଭଳିଆ ଲାଗିଲା ମୁଁ ଦେଖିକି କାଲି ମୋ ମମିକି ମୁଁ ଦେଖାଉଥିଲି, ମମି ଦେଖେ।
ପଏଣ୍ଟ ଅପଡେଟ୍ ହବ ତ?
ମାନେ ଆକାଶ ଦୀପ ଛାଡ଼ିଲା ଭଳିଆ। Take off. 1,60,000ର ବାଣ।
ଗୋବିନ୍ଦର ସ୍ପେସସିପ୍ ଟା ପଳେଇଲା।
ଛାଡ଼ିକି ପଳେଇଲା ନା ଟାଟା।
ଦେଖନ୍ତୁ, ଆକାଶକୁ ଯାଉଛି, ଦେଖ।
କଣ ଯାଉଛି? କଣ ଯାଉଛି? ଡ୍ରୋନ୍। ମାନବ ଭାଇ ମିଶିକି ଲଗାଉଛନ୍ତି ସ୍କାଇ ସଟ୍। ହଁ, ଜଳିଲା ଜଳିଲା। ଓ, ରେଡି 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 ରେଡି, पीछे चले आओ। ଓ, ରେଡି। ହଁ।
ଫୁଟି ପାରେ, ନ ବି ଫୁଟି ପାରେ।
ଆମେ ଏଠି ବକରା ଭଳିଆ ସବୁ ବସିଛୁ। ମୁଁ ଲଗେଇଦେଲି ବହୁତ ଟିକେ କୁମ୍ପି ଚକ୍ରି, ଯେତିକି ମୋର ଯେତିକି ଲେଭେଲ ମୁଁ ଏତିକି ଲଗେଇଲି, ଆଉ ଅଧିକ ମୁଁ ଲଗେଇ ପାରେନି। ଖାଲି କୁମ୍ପି ଚକ୍ରି ହେଲେ ମୋର ଯଥେଷ୍ଟ।
ଏଇ ବାବୁ ଗୋଟେ ଫୁଟେଇଲା ଫାଇନାଲି।
ଫାଇନାଲି, ଫାଇନାଲି ବାବୁ ଗୋଟେ ଲଗେଇଲା ଆମର।
ଚକ୍ରି ପୁଣି।
ବିରାଟ ଇଜୁଗଲ୍ଡ ବାବୁ, ସେ 10 ବର୍ଷକୁ, ସେ 22 ବର୍ଷ। ହେଟା ବୁଲିବ ବୁଲିବ ହାତ ଚକ୍ରି।
ହ୍ୟାପି ଦିୱାଲି।
ଏଟା ଆର ବର୍ଷ ମାଲ।
ହଁ, ଗୋଟେ ଗୋଟେ ମାଟି ଫୁଟିଯାଏ। ଗଙ୍ଗା ଯମୁନା, ସେ ଗଙ୍ଗା ଯମୁନା ଗୋଟା ଫୁଟିଯାଏ। କୁମ୍ପି ଫୁଟଉଛି ମୁଁ ଛୋଟ ବେଳୁ। ତାଳ ଫୋଟକା ବି ଫାଇନାଲି ଲଗେଇଲା ଗୋଟେ ଚକ୍ରି।
ଏ ହେ, ମିଙ୍କ ଜଳିଲାଣି। ଏ ମୁଁ ଖାଲି ଦାଦି କେତେ ଗୋଟେ ମିନିଟ୍ ଲାଗିଥିବ, 50 ସେକେଣ୍ଡ ନହେଲେ।
What happened? ये तो शुरू होने से पहले खत्म हो गया। ଫାଇନାଲି ଆମ ମାନିମା ବି ଗୋଟେ ଏଇନେ ଲଗେଇଲା।
ମାନିମାଙ୍କ ଶାଢୀ ଦେଖନ୍ତୁ, ମାନିମା।
ମାନିମା ପୁରା କାନି ଛାଡ଼ିକି ଫଟୋ ଉଠେଇଲା ଭଳିଆ ଶାଢ଼ୀଟାକୁ ଧରିଛି।
ମାନିମା, ଭଲ କଲ। ଆଣିକି ଦେଲା ବେଳେ ମୁଁ ବାଣ ଦେଇ ଫୁଟଉଛି।
ହଉ, କୁନିର ଫେଭରାଇଟ୍।
ଗଙ୍ଗା ଯମୁନା।
ତ ରହ ଟିକେ, ପାଖରେ ଉଠେଇ ଦଉଛି। ଏଇ ମୋ କୁନି ବାଣ ଫୁଟଉଛି। ବାଣ ଫୁଟା, ବାଣ ଫୁଟା।
କେତେ ସାଉଣ୍ଡ ହଉଛି କୁନିଟା ନା?
ହଁ, କୁନି ବାଣ ଫୁଟା, ବାଣ ଫୁଟା। କଣ ମା ଫୁଟୁନି? କଣ ଗୋଟେ କୁନିର ବାଣ ଫୁଟୁନି। ଭାଇକି ଗୋଟେ ଦେ, ଭାଇକି ଗୋଟେ ଦେଲେ ଫୁଟିବ, ଶାସ୍ତ୍ର କହିଛି। ହଁ, ରେଡି, ତୁ ଫୁଟା।
ଆବେ, ଆମେ କୁଆଡ଼େ ପଳଉଛୁ? ଲଗାଅ। ରେଡି। ଇଏ ଆମର ଆଖରି ପିସ୍ ସ୍କାଏ ସଟ୍ର।
2:30 ପର୍ଯ୍ୟନ୍ତ ଠିଆ ହେଇଛି ଗାଡ଼ି ଅଛି।
ରେଡି।
ସାଇଡ୍ କରିବୁ ମୁହଁ।
ମୁହଁରେ ପଡ଼ିଥାନ୍ତା ଏଇନେ। ଏ ଫୁଟ ଏ ଭାଇ। इसको इसको फुटाओ, इसको फुटाओ।
ଧରତା ଧରତା।
ନା, ଧରିତା ଭାଇ। ଏ ଉଠୁ। ଦେଖାଉଛି। ଏଇଟା କିଏ ଲଗେଇଛି? ବିରାଟ। ଛକରେ ବୁଲୁନି। ତୁ କଣ ଧରିଛୁ କଣ?
ଏଇଟା ସମାପ୍ତ ହବ ନା?
ସମାପ୍ତ ଏଇଥିରେ।
କରିଦେ, ସମାପ୍ତ କରିଦେ। କାନ ମାନ ସମସ୍ତଙ୍କର ସମାପ୍ତ ହେଇଯିବ।
କଣ ତୁ କଣ କହିଲ କି ଏଇଟା କୋଉ ଫିଲ୍ମ? ନା ନା, ଓଡ଼ିଆ ଫିଲ୍ମ।
ଓଡ଼ିଆ ଫିଲ୍ମ ନା କଣ ସମାପ୍ତ ହବ।
ହଁ, ଭାଙ୍ଗି ଦିଅନ୍ତୁ, ପକେଇ ଦେ। ଏ ର ର।
ରହିଯା, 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 ରହିଯା।
ଏ
ମାନ ପାଖରୁ ଗୋଟେ ସିନେମା ଟିକେ।
ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଦିୱାଲି। ଆମର ଦୁଇଥର ଏଥର ଟୁ ଟାଇମ୍ସ ପଡ଼ିଛି ଦିୱାଲି। ତ ଆରଥର ମାନେ କାଲି ଯେଉଁଟା ଗଲା, ତା ଗତକାଲି ଯେଉଁଟା ଗଲା, ସେଇଦିନ ତ ଆମର ପଡ଼ିଲା ଶ୍ରାଦ୍ଧ ହେରିକା ହେଲା। ଆମେ ସବୁ ସେମ୍ ସେମ୍ ପିନ୍ଧିଥିଲୁ। ସେଇ ସେକେଣ୍ଡ ଡେ, ସେଇଥିପାଇଁ ଆମେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଯାଇଛୁ। ମୁଁ ରଙ୍ଗୋଲି ହେରିକା ବି ପକେଇ ସାରିଲିଣି। ବାପାଲି ଆମର ଟ୍ୟୁସନ୍ ରଖିଥିଲା, କାରଣ 4 ଦିନ ହେଲାଣି ଛୁଟି କରିଦେଇଥିଲା, ସେଥିପାଇଁ ଟ୍ୟୁସନ୍ ସେ କରିଦେଲା। ମୁଁ ବାହାରେ ଯାଇକି ଆମର ରଙ୍ଗୋଲି ପକେଇଦେଲି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ରଙ୍ଗୋଲି ହେରିକା କେମିତି କ'ଣ ହେଇଛି। ଆଉ ସାନା ଜେଜେମା ହେରିକା ସବୁ ଆସିଲେଣି, ମଝିଆ ଜେଜେମା ହେରିକା ବି ସବୁ ଆସିଲେଣି। ଚାଲନ୍ତୁ ଯିବା ଆଗ ବଡ଼ ବଡ଼ିଆ ଟେକିଆ ଆମର। ଆମେ କାଲି ପକେଇଥିଲୁ ଶ୍ରାଦ୍ଧ, ଆଜି ଆମେ ବଡ଼ ବଡ଼ିଆ ଟେକିବୁ। ତ ଆମ ଗାଁରେ ଆଜି ସବୁ ସେଇଆ ହିଁ କରିଛନ୍ତି, କାଲି ସବୁ ଟେକୁଛନ୍ତି। ତ ଆମ ବିରାଟ ଚୋର ଏଇ ସାଇଡ଼୍ରେ ଆମର ଠିଆ ହେଇଛି। ସେ ଟିକେ ଆମର ଧୋତି ବୋତି ସବୁ ପିନ୍ଧୁଛି। ଆମେ ବାହାରକୁ ଯାଇକି ବଡ଼ ବଡ଼ିଆ ଟେକିବୁ ବୋଲି। ଆଉ ମୁଁ ପୁରା ରେଡ଼ି ହେଇଯାଇଛି, ଆମ ପାପାଲି ମ୍ୟାଡ଼ାମ୍ ବି ପୁରା ରେଡ଼ି ହେଇସାରିଲେଣି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବଡ଼ ବଡ଼ିଆ ଟେକା ହେଉଛି, କେମିତି କ'ଣ ଝୋଟି ଫୋଟି ସବୁ ପଡ଼ିଛି। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖାଉଛି ସବୁ। ଆମର ଏଇନେ ବଡ଼ ବଡ଼ିଆ ଟେକା ହବ ବୋଲି ସବୁ ବନ୍ଧା ବନ୍ଧି ଚାଲିଛି। କ'ଣ?
ବଡ଼ ବାଡ଼ଙ୍କୁ ଡାକିବ।
ଦେଖିକି ଦେଖିକି, ଖାଲି ପାଦରେ।
ବଡ଼ ବଡ଼ିଆ ଅନ୍ଧାରେ ଆସି ଆଲୁଆରେ ଯାଅ। 22 ପାହାଚରେ ବନ୍ଧା ବଡ଼ ବଡ଼।
ବଡ଼ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ମୁଣ୍ଡ ଗଡ଼ ଗଡ଼ ଉଠାଅ।
ଇଏ କଣ ଜାଣୁନ? କଣ ଗୋବର ପାଣି ଫୋବର ପାଣି କଣ?
ଲଗେଇନି।
ହେଟା ଦେଇଦେ, ହେଟା କଣ ଜଳି ଯାଉଛି।
ଆଜିର ରଙ୍ଗୋଲିଟା ଆମର କେମିତି ହେଇଛି ଟିକେ ଜଣେଇବେ। କାଲି ବି ମୟୂର, ଆଜି ବି ମୟୂର।
ଏଇ ଯୋଉ କାଇଁ ଏଇ ଛୋଟିଆ ଛୁଆ ଖଣ୍ଡ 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 ନେଇ ଖଣ୍ଡ ଖଣ୍ଡ।
ଆରେ କୁନି, ବାଣ କିଏ ପକେଇଲା?
କାଠି ଗୁଡା ସେଟା ଭାଙ୍ଗିଲା।
ଆଉ କେମିତି ବାଣ ଭଳିଆ ଜଳୁଛି ଯେ?
ବାଣ ଜଳିଲା। ଜିଜିରିଟା।
କେତେ ଟଙ୍କା? 10 ଟଙ୍କା ଲେଖା ଆଣୁନୁ। କଣ କହିଲ ବିରାଟ?
ଟେଷ୍ଟ ଅଛି।
ଟେଷ୍ଟ ଅଛି, ମୁଁ କରିଛି ବା ତିଆରି।
ଦେଖି ମମି କେମିତି ଦେଖାଯାଉଛୁ। କୁନି ଦେଖି। ଓ ରେଡି। ବିରାଟ ଦେଖି ମୁହଁ। ବିରାଟ ଓ ରେଡି। ବଡ଼ ବଡ଼ିଆ ଟେକା ସବୁ ସରିଲାଣି। ଦେଖୁନୁ କେମିତି ଦେଖାଯାଉଛି। ପିଠା ଖାଉଛୁ। ଆମର ଡିନର ରେଡି ହେଇଯାଇଛି ଆଜି ରାତିର। କୋହଲି ଆମର ଆଗତରେ ବସିକି ଖାଇଲାଣି। ଚାଲନ୍ତୁ ଖାଇବା ବସିକି। ଏ ସାନ ଜେଜେମା କରିକି ଆଣିଛନ୍ତି ପୋଡ଼ ପିଠା, ଆମେ ଖାଉଛୁ। କାଇଁ ଏମିତି ହଉଛୁ? ଭଲରେ ଖାଉନୁ, ଯା ଖାଇବୁ ଯା। ତ ଚାଲନ୍ତୁ ଯିବା ବାହାରକୁ ଯିବା, ଟିକେ ଫଟୋ ଫଟୋ ଉଠେଇଦେବା ଟିକେ ଧରିକି, ଟିକେ ମ୍ୟାଣ୍ଡେଟୋରୀ ପିକ୍ସ ସେଗୁଡ଼ା ନା। ଚାଲନ୍ତୁ ଯିବା। ଆମର ବାଣ ଲଗାଉଛନ୍ତି ଚକ୍ରି। ଗୟା ଖୁସୁର। ମସ୍ତ।